ଆଜ୍ଞା, ସର୍ବରି ନିଶା ନିଶି ନିରାତ୍ର ତ୍ରିଜମା କ୍ଷମତା କ୍ଷମ ବିଭାବରୀ ତମେ ରଜନୀ ଯାମିନୀ ତମି।
ନିଶ୍ଚୟ।
ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ।
ଆଚ୍ଛା।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମୋତେ ନିଶି ଅର୍ଥ ସମୟରେ, ଅଧରାତ୍ର ସମୟରେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ,
ଆଜ୍ଞା।
ସର୍ପରି ଅଥରେ କାପୁର ପରାଏ ଡାକୁଛି ମୋ ପୁରେ ରବି। ସର୍ପରି ଅଥରେ କାପୁର ପରାଏ ଡାକୁଛି ମୋ ପୁରେ ରବି। କିବା ଭୂତ ପ୍ରେତ ଦିଅ ରାକ୍ଷସ ଯାଇବ ତାକୁ ଛାଡ଼ଇ। ଆରେ ଭୂତ ବର ଆଜି କେ ଭରସା ତାର, ଆରେ ଭୂତ ବର। ଆଜି କେ ଭରସା ତାର।
ମହାପ୍ରଭୁ।
ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର। ସିଂହ ଦୈତ୍ୟ
ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ରାମ ବଳରାମ ବୋଇଲେ ଅର୍ଜୁନ ବିନ୍ଦୁ ହେଲୁ ଆମ୍ଭର। ଚନ୍ଦ୍ର ସାଣପୁରେ କିଏ ଡାକ ଦେଉଛି ଦୁଆରେ ଚନ୍ଦ୍ର ସାଣପୁରେ।
ମହାପ୍ରଭୁ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏ ନିଶା ଅର୍ଥ ସମୟରେ,
ଏହି ଅଧରାତ୍ର ସମୟରେ
କିଏ ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ, କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି? ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, ନ ବୁଝିବି କି ଆଜ୍ଞା?
ନିଶ୍ଚୟ।
ନିଶ୍ଚୟ ବୁଝିବି। ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ଗୋଟେ ଶ୍ଲୋକ ଆସିଲା।
କଣ?
ଉଦ୍ୟମଂ ସାହସಂ ବଳ ବୁଦ୍ଧି ପରାକ୍ରମଂ ଷଡ଼େତେ ଦଶଗତି ତତ୍ରକ ବିସଙ୍ଗତ।
ୟାର ଭାବାର୍ଥ?
ବୁଝିପାରିଲେ?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ।
ପରାକ୍ରମ, ନିଶ୍ଚୟ।
ଏଣୁ ମୁଁ ଯାହା ଦେଖି ଆସୁଛି, ଆପଣଙ୍କର ଦେହରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହିଛି।
କଣ?
ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
ଦଶ ପରିବାର ଡାକ ଦଉଛି।
ମୋର ହସା ଉଡ଼ିଗଲା ବୀରବର କେନେ ଅଛି, ମୋର ହସା ଉଡ଼ିଗଲା ବୀରବର କେନେ ଅଛି।
ଦେବଦୂତ, ହସା ବୋଲନ୍ତେ କଣ?
କଣ କହିଲ?
ଏଇ, ହସା ବୋଲନ୍ତେ କଣ?
ସତିଆ ଘର କରିବାର ଅଣ୍ଡରାଟେ ହେଲେ।
କଣ ହେଲା?
ଆଇଲେ ବେଲା ପରେ ବେଲା ପରେ ଛଅଟାର ମା ହେଲୁଣୁ।
ତମ ଘର କିଏ? ମା କିଏ? କାହା ମା କହୁଛ?
ଠିଆ ନାଟ ମାଇଲା।
ନାଇଁ, ତୋତେ ପୂଜା କରିବି।
ମା କହୁଛି।
ମାଗୁଆଟା ନାଇଁ ଆଜ୍ଞା, ଛଅଟାର ମା ହେଲୁଣି, ସିଏ ହେଲେ ରାଗିବ ନା? ଗୋଟେ ପୁରୁଷଟାକୁ ସ୍ତ୍ରୀ କହିଲେ ହବ କି ଆଜ୍ଞା?
କଥା ତ ମାଗିନା ପରେ କହୁଛି ଆଉ।
ତତେ ସବୁ କହିବ।
ଏଠୁଟେ ହେଲେଣି ହସା ବୋଲେ କେମିତି ଜାଣିପାରୁନାହାନ୍ତି?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶରା ମୁଁ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ତୁ ତ ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ଆଜ୍ଞା। କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥିଲେ ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଣି ଦ୍ୱାରା ଆଉ ଗୋଟେ ନାମ।
ଗୋଟେ ଗୋଟେ।
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି।
ନିଶ୍ଚୟ। ହଁ ହଁ।
ବଡ ହେଇଥିଲେ 3 ଗୋଟି ନାମ, ନଚେତ 4 ଗୋଟି ନାମ, ତାହା ନ ହେଇତ କଲେ ମୋର 10 ଗୋଟି ନାମ।
10 ନାମ।
ମୁଁ ମଧ୍ୟ ଭାବୁଛି ତମର 10ଟା ବୋପାକୁ 10ଟା।
ସେପରି ନୁହଁ ଦୂତ।
ଆଜ୍ଞା।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରିଛନ୍ତି?
ହଁ।
କାହାର ମଧ୍ୟ ଏ ଲକଡାଉନ 2 ବର୍ଷ ଭିତରେ କାହାର ଅପକାର କରିନ?
ଅପକାର କରିପାରେ ପୁଣି ଅର୍ଜୁନ।
ନାଇଁ, ଉପକାର କରିକିରି ନାମ ପାଇଛନ୍ତି।
ମୋ ନାମଟି ଜାଣିଛନ୍ତି?
ଆଜ୍ଞା।
ମୋ ନାମଟି ହଉଛି ଅର୍ଜୁନ।
ହଁ।
ମାନେ ମୁଁ ସବୁ କିଛି ଅର୍ଜି ପାରେ, ସେଥିରେ ତିଳେ ମାତ୍ର ମୋର ଲୋଭ ନାହିଁ।
ଆପଣ ମାନେ ତ ସମସ୍ତେ ଜାଣିଛନ୍ତି, ଯେତେବେଳେ ଲାଖ ପିନ୍ଧିକିରି ଯେତେବେଳେ ଦ୍ରୌପଦୀକି ଆଣିଲେ, ଆଙ୍କେ ଆଣିଛନ୍ତି ନା ଲାଖ ପିନ୍ଧିକିରି ଆଙ୍କେ ଗ୍ରହଣ କରିବା କଥା। ଚାରି ଭାଇ ଯାକୁ ବାଣ୍ଟିକିରି କିଏ ଦଉଛି?
କଣ?
କିଏ ବାଟି ମାଇପକୁ ସମସ୍ତଙ୍କୁ ବାଣ୍ଟି
ପାଟି ବନ୍ଦ କରିଦେବ।
ତେଣୁକରି ଅର୍ଜୁନ କହୁଛନ୍ତି, ଅର୍ଜୁନ ମୁଁ ସବୁ କିଛି ଅର୍ଜି ପାରେ, କିନ୍ତୁ ମୋର କିଛି ନାହିଁ।
ନ ମାନେ ନାହିଁ, ସେଥିରେ ଭାଗ ମୋର କିଛି ଲୋଭ ନାହିଁ।
12 ପଡିଥିଲା ପରେ ତମେ 15 ପଡିନ, ଆଗକୁ ଆଉଛି ସବୁ ଯାକ।
କଣ ଆସିବ?
ତମର କେତେ ଭାଇ ଆଜ୍ଞା? କେତେ ଭାଇ?
ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ମୁଁ ହେଲେ ଆପଣଙ୍କର ନୌକର, ସବୁ କଥା କଣ ଜାଣିପାରିବି? ଏବେ ତ ପ୍ରବେଶ କଲି ନା।
ତାହେଲେ ମନେ ରଖ, ଆଜି କହିଦଉଛି, ଆମେ ହଉଛୁ 5 ଭାଇ।
ଆଜ୍ଞା। କେତେ ଭାଇ?
ପଞ୍ଚୁ ପାଣ୍ଡବ 5 ଭାଇ।
ପାଣ୍ଡବ 5 ଭାଇ।
5 ଭାଇ।
ଆଜ୍ଞା, ଗୋଟିଏ କଥା ପଚାରିବି, ଆପଣ ରାଗିବେନି?
କଣ?
ନାଇଁ, ମୁଁ ଆପଣଙ୍କୁ ଆଗରୁ କହିଦଉଛି, ଅନୁରୋଧ କରୁଛି।
ପଚାର।
ପଞ୍ଚ ପାଣ୍ଡବ 5 ଭାଇ ଗୋଟିଏ ବୋପାର ପୁଅ ନା?
କି ତମ କଣ ସନ୍ଦେହ ଲାଗୁଛି?
କାହିଁ ଏମିତି ହଉଛି?
ଆଉ କଣ କହି ଯାଉଛ?
ନାଇଁ, ପାଞ୍ଚଟି ଭାଇ ଗୋଟିଏ ବୋପାର ପୁଅ।
ଆମେ ନା 5 ଭାଇ?
ହଁ।
ହଁ ହଁ, ଗୋଟିଏ।
ଆଜ୍ଞା, ଚୋରର ମୁହଁଟା ନାଇଁ ଆଜ୍ଞା।
ବଡ ବହଳିଆ ମୁହଁ ୟାର।
ଦେଖନ୍ତୁ କେମିତି ଦେବାଳୟ ଜାଗା ପ୍ରଭୁ ବିଶ୍ୱକର୍ମା ବିଜେ କରିଛନ୍ତି। କେତେ ମୋର ବାପା ଭାଇ ମାନେ ଉପସ୍ଥିତ ଅଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ଏତେ ବଡ ଧର୍ମ ସଭାରେ କେଡେ ବଡ ମିଛ କଥା କହିଲ।
ମିଛ କିଏ କହିଲା?
ଆଉ ତମେ ଗୋଟିଏ ବୋପାର ପୁଅ ବୋଲି ହଁ କେମିତି କଲ?
ହଁ।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ ପନ୍ନୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପ କା ବେଟା। ଆଉ ତମ ମା ତମ ଲାଇନ ମାରିକି ଜନ୍ମ ଜାଣିବାକୁ ଚାହୁଁଛ କାହାରୁ କିଏ ଜନ୍ମ ହେଇଛି କହ ବୋଲେ କହିବି, ମିଛ କହିବି?
ହଁ।
କଣ କହିବୁ? କଣ କହିବୁ?
ତମ ବଡ ଭାଇ ଯୁଧିଷ୍ଠିର କାହାରୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ବଡ କଥା ମୁଁ କିପରି କହିପାରିବି?
ଆଜ୍ଞା, ଆମେ ଯଦି ଜନ୍ମ ହେବା ଆମ ବାପାଙ୍କର ଔରସ ରହିଲେ ଆମେ ଜାଣିବାନି କି ମୋ ବୋପାଟା କିଏ ବୋଲି?
ଜାଣିବ ନା।
ଏଇଟା କି ଲୋକ? ତମର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ, ତମର ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଭାଇଟା।
ପାଟି ସିଲେଇ ଦେବି, ଘର ଭିତରେ ଚାବି ପକେଇଦେବି। ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା, କେଡ ବଡ ପେଟ।
ଏଟା ପେଟ ନା ଡୋଲି?
ତମର ବଡ ମଝିଆ ଭାଇ ନା ଭୀମା ନା କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ ଜାଣିଛନ୍ତି ଆପଣ ମାନେ ସମସ୍ତେ। ଧର୍ମ ପବନ ଦୁଇ। ଭୟ କରନ୍ତୁ ନାହିଁ, ଆପଣଙ୍କର ମାର ସ୍ୱାମୀ ଯାକ ନାଁ ଦିଆ ସ୍ୱାମୀ ମାନେ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିବେ।
କଣ?
ଧର୍ମ ପବନ ଦୁଇ। ତମେ କା ପୁଅ?
ମତେ ଚିହ୍ନି ନା?
କିଏ?
ମୁଁ ହେଉଛି
ହଁ।
ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି ଆଜ୍ଞା। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର ଆନକୁ ମୋ ଭୟ ନାହିଁ, ତୁମେ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମହି। ଇନ୍ଦ୍ର ତମର ବୋପା କିଏ?
ନା।
ଆଉ କୋ ଇନ୍ଦ୍ରଙ୍କର ପୁଅ? କୋ ଇନ୍ଦ୍ରଙ୍କର ପୁଅ?
ମୁଁ ହଉଛି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ମା ମାଉସୀ ମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ପ୍ରକୃତରେ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ।
ଧର୍ମ ପବନ ଇନ୍ଦ୍ର ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ପାଞ୍ଚ ଔରସରୁ ଜନ୍ମ ହେବାରୁ ଛୁନଛୁନ କନ କନ କନ।
କଣ?
ତମେ ହଉଛ ମିକ୍ସଚର ପିଲା।
ଶୁଣ, ଆଉ ଗୋଟେ କଥା ତୁମର ମା ମାଉସୀ ମାନେ ବାପା ଭାଇ ମାନେ ଜାଣିଛନ୍ତି, ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ?
ବେଲେ ତମ ମା ଘରରେ ନଥିଲା?
ସବୁ ଜାଣିଛନ୍ତି।
ଆପଣଙ୍କର ମା କାନ ଆଡୁ ଗୋଟେ ପିଲାର ଜନ୍ମ କରୁଛି।
ହଁ, କେଉଁ କହିଲ? କେଉଁ କହିଲ ମାଟେ? କେଉଁ କହିଲ?
ଆଙ୍କ ସମସ୍ତଙ୍କୁ ସେ ହଉଛନ୍ତି ବଡ। ଆଙ୍କ ମା କାନା ଆଡୁ ଗୋଟେ ପିଲାର ଜନ୍ମ କରିଛନ୍ତି।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା।
7 ବର୍ଷର ଝିଅଟେ ହେଇକି।
ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା ଫିଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମାର କାନକୁ।
କାନା ଆଡୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣଙ୍କର ବାପା ହଉଛନ୍ତି ସୂର୍ଯ୍ୟ। ତମର ପାଞ୍ଚ ଭାଇରୁ ସେ ହଉଛନ୍ତି ବଡ। ତେଣୁକରି ତମ ମା ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ପାଣ୍ଡବଙ୍କର କୌରବଙ୍କର ଯେତେବେଳେ ଯୁଦ୍ଧ ହେଲା, ତମ ମାର ଲିଷ୍ଟଟା ମାତ୍ର ସରିଯିବାର ନାହିଁ। କହିଥିଲେ ପରା, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
ଆ ମାର 5 ନମ୍ବର ଫିଟିବାର ନାହିଁ।
ଏବେ 6ଟା ବୋପା ହେଲା ନା ନାଇଁ? ଆମର 18 ଖଣ୍ଡ ମହାଭାରତ ଆଜ୍ଞା। ଆମର ଏ ଭାରତ ଲୀଳାଟା ମଧ୍ୟ ପର୍ବରୁ ଆଉ ବିରାଟ ପର୍ବ, ଏଇ ଦୁଇଟି ପର୍ବରୁ ଆମର ଏ ଭାରତ ଲୀଳାଟା ହେଇଛି। ଯଦି ଏଇ ଦୁଇଟି ପର୍ବରୁ ଯଦି ତମର 6ଟା ବୋପା ବାହାରିଲା, ଆହୁରି ମଧ୍ୟ ଖୋଜିଲେ ବାହାରିବ।